ଦେଖନ୍ତୁ, ଏବେ କିଣୁଛନ୍ତି ସବୁ।
ବନ୍ଧୁଗଣ, ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।
ଦେଖନ୍ତୁ ଆଜ୍ଞା, କୁକୁରଜଙ୍ଗା ଆପଣଙ୍କର ଠାକୁରମୁଣ୍ଡା ହାଟ ଦେଖନ୍ତୁ। ମୁଁ ଏବେ ଅଛି ମୟୂରଭଞ୍ଜର ଠାକୁରମୁଣ୍ଡା ଠାରେ ହାଟରେ। ଏହା ହେଉଛି ଏକ ଆଦିବାସୀ ଅଞ୍ଚଳ, ବହୁଳ ଅଞ୍ଚଳ। ଏଠି ମୁଁ ଆପଣଙ୍କୁ ଦେଖାଉଛି ଏଠି ବିକ୍ରି ହେଉଥିବା କିଛି ପନିପରିବା ଓ ଯେଉଁ ହାଟକୁ ଆସୁଥିବା ଲୋକମାନଙ୍କୁ। नाम क्या आपका?
अब्दुल राजू।
इधर गांव किधर आपका?
आंध्र प्रदेश।
आंध्र प्रदेश। इधर में आंध्र प्रदेश इधर बिजनेस करने वाला आप इतने दूर में?
हाँ, दूर में सर।
दूर में ना। कितना दिन हो गया बिजनेस आपका?
इधर वो 15 तारीख के हो गए सर।
कितना दिन हुआ? 15 साल?
एक महीना आएगा।
एक महीना आया।
एक महीना।
महीना हुआ इधर आया उड़ीसा।
हाँ, महीना।
ମୋ ଭାଇଙ୍କ ଘର ଆନ୍ଧ୍ରପ୍ରଦେଶ, ସେ ଏଠି ବ୍ୟବସାୟ କରୁଛନ୍ତି। ଆମ ଦୋଳି ବିକୁଛନ୍ତି, ରଜ ପାଇଁ ଦୋଳି ବିକୁଛନ୍ତି। ଦେଖନ୍ତୁ, ତାଙ୍କ ଦୋଳି ଦେଖନ୍ତୁ। ଆନ୍ଧ୍ରପ୍ରଦେଶ ଆଜି ଓଡ଼ିଶାରେ ବ୍ୟବସାୟ କରୁଛନ୍ତି ଆଜ୍ଞା। अच्छा, सेल हुआ आपका?
ये थोड़ा थोड़ा सर करेगा सर सेल, ज्यादा नहीं है, थोड़ा थोड़ा सेल करेगा।
YouTube channel. ये क्या बोलो ना।
हाँ।
कितना दाम?
दोली रजदोली रजदोली।
है। गांव किधर आपका भाई? नाम क्या आपका?
150, 150, 200।
नाम क्या आपका?
मेरा नाम रामुडु, वाचपल्ली रामुडु।
किधर?
आंध्र प्रदेश, श्रीकाकुलम डिस्ट्रिक्ट, रणस्थलम मंडलम, अल्लीवलस ग्राम।
कितने दिन हुआ इधर बिजनेस किया आप? कितने दिन हो गया इधर?
मैं अभी आ रहा है, 15 दिन हो गया।
अच्छा।
ये उड़ीसा में, हाँ, मैं केंजर में मिल जाएगा, मेरा रूम केंजर में।
रूम आपका केंद्र में?
हाँ।
अच्छा सेल हुआ? अच्छा सेल हुआ आपका रज के बारे में?
आज ये रोजा टाइम है ना, कोई चिलवे नहीं है, बहुत कम डिम है, डिम सेल होता, ज्यादा सेल नहीं होता।
Thank you sir.
इसका लाइव ईटीवी लाइव करता। ये नाइट।
ଦେଖନ୍ତୁ, ଆସୁଛନ୍ତି ସବୁ ଆପଣ ଠାକୁରମୁଣ୍ଡା ହାଟରୁ ସବୁ ଆସୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ହାଟରୁ ସବୁ ଆସୁଛନ୍ତି ଦେଖନ୍ତୁ।
मैं बोला कलर वाला नहीं, ये वाला एक गंदा होता।
ଭଉଣୀ, ହାଟ କରିବାକୁ ଆସନ୍ତି ହାଟକୁ? ଘର କୋଉଠି ଆପଣଙ୍କର ଆଜ୍ଞା? ନା କ'ଣ ଆପଣଙ୍କର? ଟିକେ ମୁଁ ଇଆଡ଼େ ଅନେକ କୁହନ୍ତୁ, ଜୋର କୁହନ୍ତୁ।
ଶେଖ ମକସୁଦ।
ଆଜ୍ଞା?
ଶେଖ ମକସୁଦ।
ଶେଖ କେତେ ଦିନ ହେଲାଣି ବ୍ୟବସାୟ କରୁଛନ୍ତି ଆଜ୍ଞା?
ମକସୁଦ। ଏଠି ସବୁଦିନ।
ଗାଁ କୋଉଠି ଆପଣଙ୍କର?
ହଁ, ଏଇ ମୟୂରଭଞ୍ଜ।
ଏଇ କୋଉ ଏରିଆ?
ରାଇରଙ୍ଗପୁର।
ରାଇରଙ୍ଗପୁର। ଏତେ ଦୂର ଆସୁଛନ୍ତି? କେତେ କିଲୋ ହବ ଏଠି ଆଜ୍ଞା? ଭାଇ, କେତେ? 105 କିଲୋ ଆଉଛନ୍ତି ବିକିବାକୁ? ଏ ଭାଇଙ୍କ ଏରିଆ ହେଉଛି ଆପଣ ରାଇରଙ୍ଗପୁର, ଆଉ ଏତେ ବିକିବାକୁ ଆସୁଛନ୍ତି ଆପଣଙ୍କର ସବୁଦିନ। କେତେ ବର୍ଷ ହେଲାଣି ଆଜ୍ଞା ଆପଣ ଭାଇ?
ଏଇ ମକର ଆଗରୁ।
ଆଜ୍ଞା, କେତେ ବର୍ଷ ହେଲା?
ମକର ଆଗରୁ 6 ମାସ।
6 ମାସ ହେଲା ବିକୁଛନ୍ତି।
କୋଉଟା ଦେବି?
ଦେଖନ୍ତୁ, ଏବେ କିଣୁଛନ୍ତି ସବୁ। ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବାସୀ ଓଡ଼ିଆ ମାରି ଦେଖନ୍ତୁ।
ପ୍ରବାସୀ ଓଡ଼ିଆ।
40।
ଦେଖନ୍ତୁ, କିଣୁଛନ୍ତି। ରଜ ପାଇଁ ଏମାନେ କିଣୁଛନ୍ତି ଆଜ୍ଞା, ରଜ ପାଇଁ ଏମାନେ କିଣୁଛନ୍ତି।
40 টাকা, যত 40।
ଦେଖନ୍ତୁ, ଏମାନେ ଦେଖିକି ନେଉଛନ୍ତି ସବୁ। ୟୁଟ୍ୟୁବ୍ ଚ୍ୟାନେଲ୍, ପ୍ରବାସୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ବମ୍ବେର ଓଡ଼ିଆ ଚ୍ୟାନେଲ୍। ବଡ଼ ମୋବାଇଲ କ'ଣ ଛୋଟ ନା ବଡ଼ ମୋବାଇଲ? ମାରିକି ଦେଖନ୍ତୁ, ଏଇଟା ରାତିରେ ଆସିଯିବ। ଆପଣ ଦେଖନ୍ତୁ, ପ୍ରବାସୀ ଓଡ଼ିଆ ମାରିକି ଦେଖନ୍ତୁ। ଫଟୋ ନାହିଁ, ଗୋଟେ ଅଛି, ଆପଣ ମାରିକି ଦେଖିକି ନେଇଯାଆନ୍ତୁ। ମାରି ଦେଖନ୍ତୁ।
ଫଟୋ ତ ନେଇ
ଆପଣ ନେଇ ୟୁଟ୍ୟୁବ୍। ବେପାର ଚାଲିଛି ମଉସା? ବେପାର ଚାଲିଛି? ଆପଣ ନାଁ କୁହନ୍ତୁ।
ମୋ ନାଁ?
ଆଜ୍ଞା।
ମୋ ନାଁ କୃଷ୍ଣଚନ୍ଦ୍ର।
କୃଷ୍ଣଚନ୍ଦ୍ର।
ଏଇ ଇଏରେ ଚାଲିଛି, କୃଷ୍ଣଚନ୍ଦ୍ର କୁହନ୍ତି। ନଡ଼ିଆ ତେଲ।
କଣ କଣ ଜିନିଷ ଦେଖାନ୍ତି ସବୁ?
କୁସୁମ ତେଲ।
କୁସୁମ ତେଲ। ଏ କୁସୁମ ତେଲ ଦେଖନ୍ତୁ।
ହଁ, ଏ ସବୁ ଆଦିବାସୀ ମାନଙ୍କର ତେଲ।
ଆଦିବାସୀ ତେଲ, କୁସୁମ ତେଲ।
କୁସୁମ ତେଲ ସବୁ। ଚିରା ଫଟା ଟଙ୍କା ଏଠାରେ ବଦଳ କରାଯାଏ।
ଚାଲିଛି। ଘର କୋଉଠି ଆପଣଙ୍କର ଭାଇ?
ଏଇ ଠାକୁର ମୁଣ୍ଡାରେ।
ଏଇ ଠାକୁରମୁଣ୍ଡା ଘର?
ପୁରା ପ୍ରପର।
ହଁ। କେତେ ବର୍ଷ ବ୍ୟବସାୟ କଲେଣି?
ଏ ହେଲାଣି 10-12 ବର୍ଷ।
10 ବର୍ଷ ହେଲାଣି। ଏ ହାଟ କେତେ ବର୍ଷ ହେଇଯିବ?
ଏ ହାଟ ହେଲାଣି 40-50 ବର୍ଷ, ବହୁତ ପୁରୁଣା।
ବହୁତ ପୁରୁଣା, ବେଶୀ ହବ?
ଏ ଆମ ବାପା ଦାଦା ମାନେ ସେ କରିଛନ୍ତି।
ଆଜ୍ଞା।
ହଁ, ହାଣ୍ଡିଆ, ମଦ, ମହୁଲି ସବୁ ବର୍ଗର ଏଠି ବେପାର ହଉଛି।
ମାଉସୀ, ହାଟକୁ ଆଇଛନ୍ତି? ହାଟ ସାଇଡ୍ ଇଏ ଛାଇକି ଆସ, ମୁଣ୍ଡ କର। ହାଟକୁ ଆଇଛନ୍ତି? କଣ ହାଟ କିଣିବା ପାଇଁ ଆଇଛନ୍ତି? ନା କଣ? କଣ?
ଶାଗତୁଲି।
ଶାଗ ଟୁଲି। କୋଉଠୁ ଆଇଛନ୍ତି ଆପଣ?
ଏଇ ଜାମଖୁଞ୍ଜିରି।
ଏ କେତେ ଦୂର ଏଠୁ ଆଜ୍ଞା? ଜାମଖୁଞ୍ଜି କେତେ ଦୂର?
ହେବ 7 କିଲୋମିଟର।
କେମିତି ଆସିଲେ କେମିତି?
ଗାଡ଼ିରେ।
ଆଜ୍ଞା?
ଗାଡ଼ିରେ ଆସିଲେ।
ଆଜ୍ଞା, ଗାଡ଼ିରେ?
ହଁ।
ଆଉ ନେଇକି ଯିବେ, ପନିପରିବା ନେଇକି ଯିବେ?
ହଁ।
ଏ ମାଉସୀ ଗାଡ଼ିରେ ଆସୁଛନ୍ତି 7 କିଲୋ ଦୂରରୁ, ପନିପରିବା ନେବା ନେଇକି ଯିବେ। ଘର କୋଉଠି ଆପଣଙ୍କର?
ବେଜେରି।
ବେଜେରି?
ବେତ ଧରି।
ବେତ ଝରି।
ଝରି।
କୋଉଠି ସେଟା?
ଏଟା
ଏଇଠୁ 1 କିଲୋମିଟର।
1 କିଲୋମିଟର। କ'ଣ ହାଟୁ କ'ଣ କିଣି କିଛି କିଣି ନାହାନ୍ତି?
ଇଏ ପରିବା ନେନୁ, ମାଛ।
କାଇଁ କିଛି ବ୍ୟାଗ ଫ୍ୟାଗ ନାହିଁ? ଓ ହାଇ, ଇଏ ସାଇକେଲ ବ୍ୟାଗ।
ଆଉ ଚୁଡ଼ା।
ଏ ସାଇକେଲ ବ୍ୟାଗ ଅଛି। ହଁ, କୁହନ୍ତୁ ତାପରେ।
ଆଉ ତାପରେ ସବୁ ସଉଦାପତ୍ର ନେଇକି ନା ଫେରେ ମୁଁ ଯାଇ ମାଙ୍କର କାମ କରିଥାଏ।
କାହାର?
ଇଏ ଭକ୍ତା ଯାଇ।
ବାସୁଳୀ ମାଙ୍କର।
ବାସୁଳୀ ଯୋଉ ମନ୍ଦିରରେ?
ମନ୍ଦିରରେ।
ହଁ, ମୁଁ ଦେଖିଛି ମନ୍ଦିର, ଆପଣ ଦେଖିଛି।
ମୁଁ ଆସିନି 10 ବର୍ଷ।
ଆଜ୍ଞା, ଏଇଠି କାମ କରୁଛନ୍ତି, ପୂଜାପୂଜି କରୁଛନ୍ତି ନା କ'ଣ?
ମୁଁ ସେଠି ଭକ୍ତା ଯାଇ ଫେରେ ନା କାମ ଦାମ କରୁଛି।
ମୋ ନାଁ?
ହଁ।
ମୋ ନାଁ ହଉଛି ପିରୁ ମାର୍ଡି, ଘର ତରମରା।
ଘର ତର, ଏଇ ପାଖରେ ଘର?
ହଁ, ଏଇ ତରମରା।
ତରମରା ପାଖରେ।
ହଁ।
କ'ଣ କରନ୍ତି ଆପଣ?
କିଛି କରନ୍ତୁ, ଆଜି ରଜ ପାଇଁ ଏଇଟା ଆମ ଘୁଷୁରୀ ମାଂସ କାଟିବା ପାଇଁ।
କଣ ପାଇଁ?
ପଙ୍କି ନାହିଁ।
ଆଜ୍ଞା, ଘୁଷୁରୀ କାଟିବେ?
ଘୁଷୁରୀ ମାଂସ କାଟିବା ପାଇଁ ଏଇଟା ପଙ୍କି ନାହିଁ, ଏଇଟା ପଙ୍କି କିଣିକି ନଉଛି।
ଏ ହାଟୁ ନେଇ ଯାଉଛନ୍ତି?
ହଁ, ହାଟୁ।
ରଜ କେମିତି କଟଉଛନ୍ତି?
ରଜ?
ହଁ, ରଜ କେମିତି କଟଉଛନ୍ତି?
ରଜ ଆମର ତ ଏଇଟା ହାଣ୍ଡିଆ ଫାଣ୍ଡିଆ ପିଇକି ଟିକେ ଦୋଳି ଫୋଳି ହଁ।
ହାଣ୍ଡିଆ ଫାଣ୍ଡିଆ ପିଅନ୍ତି? ଆଁ?
ହାଣ୍ଡିଆ ଫାଣ୍ଡିଆ ଖାଇକି ଏଇ ଦୋଳି ଖେଳିବୁ ଟିକେ ଆଉ।
ଆମର ତ ପ୍ରିୟ ଖାଦ୍ୟ ହାଣ୍ଡିଆ ଆଉ।
ଆପଣ ବି ପିଅନ୍ତି ହାଣ୍ଡିଆ?
ନାଇଁ ଭାଇ, ଆମେ ଓଡ଼ିଆ।
ଓଡ଼ିଆ।
ଆମ ଓଡ଼ିଆ ଭାରି ବଢିଆ। 40 ଟଙ୍କା।
ନାଇଁ।
ହଁ।
ଯୋଉଟା ପିଉଛନ୍ତି।
ହଁ।
40 ଟଙ୍କା।
କ'ଣ ଭାଇ, ଆପଣ କ'ଣ କରୁଛନ୍ତି? ହାଟ କିଣିବା ପାଇଁ ନା କ'ଣ କିଣିବା ପାଇଁ?
ନା କଣ ପାଇଁ ଆଇଛନ୍ତି?
କିଣିବା ପାଇଁ ଆଉ।
କଣ କିଛି ବ୍ୟାଗ କିଛି ନାହିଁ?
ମୁଁ ବ୍ୟାଗ ଦୋକାନ ଅଛି।
ହଁ, ଦୋକାନ ଅଛି। କଣ ଆଉ ଆପଣ ନାଁ କଣ?
କୃଷ୍ଣ ଚନ୍ଦ୍ର ବେହେରା।
କୃଷ୍ଣ ଚନ୍ଦ୍ର ବେହେରା। ଘର କୋଉଠି ଆପଣଙ୍କର?
ଏଇ ଠାକୁର।
ଏଇ ଠାକୁରମୁଣ୍ଡା ନା? ଆଉ ରଜ କେମିତି କଟେଇଲେ ଆଜି?
ରଜ ଇଏ ସାଧା ସୁଧି ଆଉ।
ଆଜ୍ଞା।
ଆମର ତ ଆଇଁଷ ଇଏ ନେଇ ଆଉ ମାଛ ହେଇଛି ଆଉ।
ମାଛ ଘରେ ହେଇଛି? ଆଉ ମଟନ ଫଟନ ହେଇନି କିଛି?
ନା।
ଆଜ୍ଞା, ଠିକ ଅଛି।
ଆମର ସୁକୁରି ଜିଲୁ କଣ?
ଏ ଆପଣ ସବୁ ବିକୁଛନ୍ତି କୋଉଠୁ ଆପଣ? ଜି ଆଜ୍ଞା। ନା କ'ଣ ଆପଣଙ୍କର? ସୁବଲ। କୋଉଠୁ ଆଣୁଛନ୍ତି ଜିନିଷ? ଘର କୋଉଠି ଆପଣଙ୍କର? ଘର କୋଉଠି? ଜୋର କୁହନ୍ତୁ।
ଘର ବେଙ୍ଗଲ।
ବେଙ୍ଗଲ, କଲିକତାରୁ ଆସିଛନ୍ତି?
ମେଦିନାପୁର।
ମେଦିନାପୁର ବ୍ୟବସାୟ କରୁ ରହୁଛନ୍ତି କୋଉଠି?
କରଞ୍ଜିଆ।
ହାଁ?
କରଞ୍ଜିଆ।
କରଞ୍ଜିଆରୁ ଏଠିକି ଆଇଛନ୍ତି। କେମିତି ଗାଡ଼ି ନା କେମିତି ଆଇଲେ? ମାନେ ନିଜ ଗାଡ଼ି ଅଛି ଆଉ ଭଡ଼ା ଆଣିକି ବିକୁଛନ୍ତି ଦୋକାନ? କେମିତି ବିକନ୍ତି? କେମିତି ଦୋକାନ ଜିନିଷ କେମିତି ଆଣନ୍ତି? ଭଡ଼ା ଗାଡ଼ି ନେଇକି ଆସନ୍ତି? ଗଲା ସେଇ ଗାଡ଼ି ନେଇକି ଯିବ ଗାଡ଼ି। ଜିନିଷ କୋଉଠୁ ଆଣୁଛନ୍ତି? କଲିକତାରୁ? ଆଜ୍ଞା, ହଁ।
ରାଉରକେଲା, କୋଲକାତା।
ରାଉରକେଲା ହେଉଛି ଜିନିଷ?
ଟାଟା।
ଆଜ୍ଞା, ଆଉ କୋଉଠି? ଆଉ କୋଉଠୁ ଆଉଛି? ଆଉ କୋଉ କୋଉ ଜାଗାରେ ଆଉଛି?
ଟାଟା, ରାଉରକେଲା, କୋଲକାତା।
ଚାଲିଛି ଭଲ?
ଆଜକେ ରଜ ହାଟ ବୋଲେ ଭିଡ଼।
ଆଚ୍ଛା, ଆପଣ ନାଁ କ'ଣ? ଆପଣ ଗ୍ରାହକ କିଣିବାକୁ ଆଇଛନ୍ତି? ନାଁ କ'ଣ ଆପଣଙ୍କର?
କେଶଡ଼ିଆ।
କ'ଣ କରନ୍ତି ଆପଣ?
ପାଠ ପଢୁଛି।
କୋଉଥିରେ?
ଏଇ ରାୟା, ଏଇ କେଶଡ଼ିଆ।
ଏଇ ପାଖରେ ପଢୁଛନ୍ତି। ଦେଖନ୍ତୁ, ଏ ହାଟ ବିକୁଛନ୍ତି ସବୁ ପନିପରିବା। ଦେଖନ୍ତୁ, ଏ ହାଟରେ ବିକୁଛନ୍ତି କପଡ଼ା। ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍, ମୋବାଇଲରେ ଦେଖିବେ। ଦେଖିବେ ଆପଣ ମୋବାଇଲରେ ଦେଖିବେ, ୟୁଟ୍ୟୁବ୍ ଚ୍ୟାନେଲ୍। ୟୁଟ୍ୟୁବ୍ ଚ୍ୟାନେଲ୍ ମାଇଲେ ମୋବାଇଲରେ ଦେଖିବେ ସବୁ ଆଜି ରାତିରେ।
ହାଟଟା ଦେଖିବେ?
ହଁ, ହାଟ ଦେଖେ ଆଜ୍ଞା।
ଏଟାରେ କିଏ ମିଳିବ ହାଟରେ?
ଆମକୁ ମିଳିବ କ'ଣ? ୟୁଟ୍ୟୁବ୍ ଯାହା ମିଳିବ ଆମକୁ ମିଳିବ। ଆପଣ ନାଁ କ'ଣ ଭାଇ?
କହିଥିଲି ପରା ଭାଇ।
ହଁ, କହିଥିଲେ ବା ୟୁଟ୍ୟୁବ୍ ଚ୍ୟାନେଲ୍ ତ। ହଁ, କୁହନ୍ତୁ।
ଆପଣ ତ ନ୍ୟୁଜ୍ ବାଲା, ମୁଁ ଆପଣ
ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ। ଆପଣ ନାଁ କ'ଣ?
ରଜନୀ ବେହେରା।
ରଜନୀ ବେହେରା। କୋଉଠି ଘର କୋଉଠି ଆପଣଙ୍କର?
ଠାକୁରମୁଣ୍ଡା ଜଲସା ଆଜ୍ଞା।
ଏଇଠି ପାଖରେ ଏଇଠି ଆପଣଙ୍କର?
ଆଜ୍ଞା।
ଏଇଠି ହାଟୁ ଏଇଠି ଠାକୁର।
କିଲୋମିଟର ହବ। ଆଜ୍ଞା।
ହାଟକୁ ଆଇଛନ୍ତି ନେବା ପାଇଁ?
ଆଜ୍ଞା।
ଓହୋ। ଆଉ ବଜାରକୁ ଏଠି କ'ଣ ସବୁ ମିଳୁଛି ସବୁ ଜିନିଷ?
ହଁ, ସବୁ ମିଳେ।
ସବୁ ମାନେ ବଜାର ବି ଅଧିକା ମିଳୁଛି? କମ୍ ରେଟ୍, ଏକା ରେଟ୍?
ରେଟ୍ ଏମିତି ଏପଟ ସେପଟ ଅଛି।
ଆଜ୍ଞା।
ହଁ, ହାଟ ରେଟ୍ ଟିକେ ଅଲଗା ଅଛି ଆଉ ବଜାର ମାର୍କେଟ।
କେତେ ବର୍ଷ ହେଲା ଆପଣ ଆଉଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ଆସୁଛନ୍ତି ଏଠିକି?
ଏଠି ତ ଆମେ ଛୋଟରୁ ବଡ଼ ହେଇଗଲୁ ସାର୍।
ଏଇଠି ନା?
ଆଜ୍ଞା।
ଦେଖନ୍ତୁ, ହାଟ ଦେଖନ୍ତୁ। ଭାଇ, ଶୁଖୁଆ ଭାଇ। ହଁ, ନାଇଁ, ଏ କେତେ ନାଁ ଶୁଖୁଆ? ନାଁ କ'ଣ ଆର? ଏ ଶୁଖୁଆ ଆଜ୍ଞା କ'ଣ କହିଲେ? ଶିରା ଶୁଖୁଆ। ଇଏ ପିତା ଶୁଖୁଆ। କୋଉଠୁ ଆଉଛନ୍ତି ଆପଣ?
ଭଦ୍ରକରୁ।
ଏଠି ବିକିବା ପାଇଁ?
ଭଦ୍ରକରୁ ଆଣୁଛୁ, ଭଦ୍ରକ।
ଭଦ୍ରକ ଆଣୁଛନ୍ତି। ଘର କୋଉଠି ଆପଣଙ୍କର?
ଠାକୁରମୁଣ୍ଡା ଆଜ୍ଞା।
ଏ ପାଖରେ ଠାକୁରମୁଣ୍ଡା ନା? ଏ ଶୁଖୁଆ ଦେଖ, ଶୁଖୁଆ ଦେଖନ୍ତୁ। କେତେ ବର୍ଷ ବେପାର କଲେଣି ଆପଣ? ହଁ।
30 ବର୍ଷ ହେଲାଣି।
ଏଇ ଶୁଖୁଆ ବେପାର କ'ଣ ଆପଣ ପାରିବାରିକ ନା ନିଜେ କରୁଛନ୍ତି ନା ଆପଣ ପରିବାର କରନ୍ତି ବ୍ୟବସାୟ ଶୁଖୁଆ?
ବାପା ଆଗରୁ କରୁଥିଲେ।
ଆପଣ ସେଇ ଯାଇ ଏ ବେପାର ହେଉଛି ଆପଣଙ୍କ ବୃତ୍ତି?
ଆଜ୍ଞା।
ଓହୋ, ଏ ବୃତ୍ତି ଆପଣଙ୍କର ବ୍ୟବସାୟ?
ଆଜ୍ଞା। ବାପା କରୁଥିଲେ, ବାପା ପରେ ମୁଁ କରୁଥିଲି ଆଉ।
ଆଜ୍ଞା। ଭାଇ, ଆପଣ ନାଁ କ'ଣ?
ମୋ ନାଁ କହ୍ନେଇ ପଣ୍ଡିତ।
କଣେୟ?
କହ୍ନେଇ ପଣ୍ଡିତ।
କନେଇ ପଣ୍ଡିତ।
ପଣ୍ଡିତ, ହଁ।
ଏଇ ଆପଣ ଶୁଖୁଆ ବ୍ୟବସାୟ କରୁଛନ୍ତି, କେତେ ବର୍ଷ ହେଲା?
ଏ 30-40 ବର୍ଷ ହେଲାଣି।
ଘର କୋଉଠି ଆପଣଙ୍କର?
ଠାକୁରମୁଣ୍ଡା।
କୋଉଠି?
ଠାକୁରମୁଣ୍ଡା।
ଏଇ ଏରିଆ ଲୋକ ଆପଣଙ୍କର?
ହଁ।
କୋଉଠୁ ଆଣୁଛନ୍ତି ଶୁଖୁଆ?
ଭଦ୍ରକରୁ।
ଭଦ୍ରକରୁ ଆସୁଛନ୍ତି ଶୁଖୁଆ ଆଉଛି ନା? କୋଉ କୋଉ ହାଟ କରୁଛନ୍ତି?
ସବୁ ହାଟ।
ସବୁ ହାଟ କରୁ। ଏଇଟା ଆପଣ ପାରିବାରିକ କରୁଛନ୍ତି ନା ଏଇଟା ନିଜେ କରୁଛନ୍ତି?
ପାରିବାରିକ ହାଟ।
ଆଗରୁ ମାନେ ଆଗରୁ ବି କରିଯାଉଛନ୍ତି ଶୁଖୁଆ ଆପଣ?
ଆଜି ଏଠି କଲେ, କାଲି ସାତପୋଚିଆ, ପରଦିନ ହାତୀଗୁଡ଼ା, ସବୁଆଡ଼େ ହାଟ ବୁଲି ବୁଲି।
ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବାସୀ ଓଡ଼ିଆ। ପିସ୍ ଦେବେ ହାଟ ଉପରେ? ଆଜ୍ଞା, ହଁ। ଏବଂ କପଡ଼ା ହାଟ ଦେଖନ୍ତୁ।
କାଲି ଆମର ୟୁଟ୍ୟୁବ ଚ୍ୟାନେଲରେ ଆସିଯିବ ତ? ଆସିବ ତ?
ଗୋଟେ କାଲି ସକାଳେ ଆସିଯିବ।
ଆପଣଙ୍କର ଫୋନ୍ ନମ୍ବରଟା ଦେଇଦିଅ, ଯଦି ନାଇଁ ଆସିଲା ବାଇଚାନ୍ସ।
ଆସୁ ଆସୁ। ଭାଇ, ଇଏ କ'ଣ? ଇଏ ସବୁ କ'ଣ ଆଜ୍ଞା?
ଆଜ୍ଞା, ଇଏ ହେଉଛି ଏଇ ଯୋଉ ଅକଲ ବିନା ଚେର।
କ'ଣ ସେ କାମ କ'ଣ ଆର?
ଆଜ୍ଞା, ୟାର କାମ ହେଉଛି ଏଇ ଯୋଉ ବଟିକା ତିଆରି ହବ, ହାଣ୍ଡିଆ ରସି।
ଓ, ହାଣ୍ଡିଆ ବଟିକା ତିଆରି ହବ?
ଆଜ୍ଞା।
କ'ଣ ବଟିକା କ'ଣ?
ଆଜ୍ଞା?
ହାଣ୍ଡିଆ ବଟିକା କ'ଣ?
ରାନୁ, ଯୋଉ ହାଣ୍ଡିଆ ଯୋଉ ତିଆରି ହଉନି?
ଆଜ୍ଞା।
ସେଇ ରାନୁ, ସେଟା ରାନୁ ତିଆରି ହବ। ଏଇଟା ଅରୁଆ ଚାଉଳ ସାଙ୍ଗରେ ମିଶେ। ଏଟାକୁ ଡଷ୍ଟ କରାଯାଏ।
ଆଜ୍ଞା।
ଏଟାକୁ ଡଷ୍ଟ କରାହବ।
ଆଜ୍ଞା, ଚୁନା କରାଯିବ।
ହଁ, ଡଷ୍ଟ କରିକି ଅରୁଆ ସାଙ୍ଗରେ ଏଟାକୁ ଗୋଲି ତିଆରି ହୁଏ।
କେତେ ବର୍ଷ ବ୍ୟବସାୟ କରୁଛନ୍ତି?
ଆଜ୍ଞା?
ଏ କେତେ ବର୍ଷ ହେଇଗଲା ଚାଲିଛି? ଏଇଠି ଘର କୋଉଠି ଆପଣଙ୍କର?
ଘର ଆନନ୍ଦପୁର।
ଓ, ଆନନ୍ଦପୁର ଆଇଛନ୍ତି ନା?
ଆଜ୍ଞା।
ନାଁ କ'ଣ ଆପଣଙ୍କର?
ରସାନନ୍ଦ ହୋ।
ଠିକ୍ ଅଛି। ନାଁ କ'ଣ ଆପଣଙ୍କର ଭାଇ? ଜୋର କୁହନ୍ତୁ, ଶୁଭୁନି।
କାର୍ତ୍ତିକା ଲୋହାର।
ଏ ବ୍ୟବସାୟ କେତେଟା କଲେଣି ଆପଣ? ଲୋକ ଦେଖିଦିଏ ଆପଣ। ଏ ଦା ବିକୁଛନ୍ତି ନା? ଦା, ଛୁରୀ, ପନିକି। କୋଉଠୁ ଘର କୋଉଠି ଆପଣଙ୍କର? ଏ ରୁବେଲ ପାଖେ ନା? ଆପଣଙ୍କର ରଜ ଫଜ ହେଉଛି ସେଠି? ଦୌଡ଼ିବେ ଲାଗିଛି? ଏବେ ଯିବୁ ଆମେ ସନ୍ଧ୍ୟାରେ ଉଠିବା ପାଇଁ।
ଆପଣ ଉଠେଇକି ନେଉଛନ୍ତି, କୋଉ ବାଟେ ଛାଡ଼ିବେ?
ୟୁଟ୍ୟୁବ ଅଛି।
ଚାଲିବ, ଚାଲିବ, ସବୁ ଦେଖିବ।
କାଲି ଦେଖିବେ ଆପଣ।
କଣ ସବୁ ହଉଛି ସବୁ ଦେଖିବ।
କାଲି ଏ ବାବୁ ଦେଖେଇବେ ଆପଣଙ୍କୁ, ହେଲା? ଏଇଠି କାଲି ସନ୍ଧ୍ୟାରେ ଦେଖିବେ, ସକାଳ ଆଇଲେ ଦେଖେଇବେ ସେ। ଆଉ ଆପଣ କେତେ ବର୍ଷ କଲେଣି?
କେତେ ବର୍ଷ ହେଲା?
ଆଜ୍ଞା।
12 ବର୍ଷ ଖଣ୍ଡେ ହେଲା।
12 ବର୍ଷ ହେଲାଣି ନା? ଆପଣ ନିଜେ କିଣିକି କରୁଛନ୍ତି, ତିଆରି କରୁଛନ୍ତି? ମଣ୍ଡାର ଏଇଟା ବଡ଼ ହାଟ ଏଇଟା ଆଜ୍ଞା। ଦେଖନ୍ତୁ ଆଜ୍ଞା, ଲୋକମାନେ ସବୁ ଆସୁଛନ୍ତି, ନେଉଛନ୍ତି ସବୁ। ଦେଖ, ଆମ ସବୁ ଦେଖନ୍ତୁ ଆଜ୍ଞା।
ରାଜା, ରାଜା।
ରାଜା, ଏଠି କ'ଣ କରନ୍ତି ଆପଣ?
ଆମେ କାମ କରୁ।
କୋଉଠି?
ମାନେ ଏଇ ଆଉ ଗୋଟେ ଦୋକାନ ଫୋକାନ ଦିଆ।
ଦୋକାନ।
ଦୋକାନ ଦିଆ।
ଆଉ ଆପଣ ଇଏ କ'ଣ ମାନେ ହାଟୁ କିଣିବାକୁ ଆଇଛନ୍ତି?
ଆଜି ରଜ ପାଇଁ ଉପଲକ୍ଷେ ଅଛି।
ଆଜ୍ଞା।
ଡ୍ରେସ୍ ପତ୍ର ମାନେ ବିକିତେ, ଡ୍ରେସ୍ ପତ୍ର ଆଣତେ ଆମେ ଆଣୁଛୁ ଡ୍ରେସ୍ ପତ୍ର।
ଜୋର କୁହନ୍ତୁ, ହଁ। ଆଜ୍ଞା।
ଜାଣିଲ ନା?
ଆଜି କ'ଣ ରଜରେ କ'ଣ ଖାଇବା ପିଇବା କ'ଣ କରିଥିଲେ?
ରଜରେ ଚିକେନ ଫିକେନ ହେଇଛି, ଟିକେ ମଟନ।
ଆଜ୍ଞା, ଖାଇଲେ?
ଘର ପାଇଁ ପୁରା ଇଏ ଅଛି, ଜାଣିଲ ନା?
ଆଜ୍ଞା।
ବଢ଼ିଆ।
ଠିକ୍ ଅଛି, ଟିକେ ରୁହନ୍ତୁ। ଏଇଠି ଟିକେ ବାଲେଶ୍ୱର। ମାଉସୀ, ଏ କ'ଣ କ'ଣ ହୁଏ କ'ଣ? ହାଣ୍ଡିଆ ପକଉଛନ୍ତି। ଏ ବାକ୍ସ କିଣିକି ଆଣିଲେ? ବାକ୍ସ କିଣିକି ଆଣିଲେ?
ଚପଲ ବିକୁଛନ୍ତି ଦେଖନ୍ତୁ। ଦେଖନ୍ତୁ ଏ ଜିନିଷ ସବୁ। ବହୁତ ବଡ଼ ହାଟ ଏଇଟା।
ନାଇଁ।
ନାଁ କ'ଣ ଭାଇ ଆପଣଙ୍କର?
କୁଶ ମହନ୍ତ।
କୁଶ ମହନ୍ତ। ଏ ଫଳ ବେପାର କରୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲାଣି?
ଏ ହେଲାଣି 4 ବର୍ଷ।
4 ବର୍ଷ ହେଲାଣି। ଘର କୋଉଠି ଆପଣଙ୍କର?
ଗହଳମୁଣ୍ଡା।
ଜୋର କୁହନ୍ତୁ।
ଗହଳମୁଣ୍ଡା।
ଏ ପାଖରେ?
ନା, ଏଠୁ 20 କିଲୋମିଟର।
ଆସୁଛନ୍ତି କେମିତି ଗାଡ଼ିରେ?
ହଁ, ଏଇ ଟେମ୍ପୋରେ।
କ'ଣ ପାଣି? ଆପଣ ବିକୁଛନ୍ତି? ଆପଣ ବିକୁଛନ୍ତି? ଏ ପିଆଜ କିଲୋ କେତେ?
20 ଟଙ୍କା।
20। ଆଳୁ?
କିଲୋ 250, 20 ଟଙ୍କା ଆଉ 10 ଟଙ୍କା।
ସବୁ ବିକୁ, ଆପଣ ସବୁ ଜିନିଷ ବିକୁଛନ୍ତି ନା? ଭାଇ, ଆପଣ ନାଁ କ'ଣ?
ରିଙ୍କୁ।
ରିଙ୍କୁ। କ'ଣ ଟାଇଟେଲ କ'ଣ?
ଆନନ୍ଦ ମାଥୁର ନାଁଟା।
ଆନନ୍ଦ ରିଙ୍କୁ। କୋଉଠୁ ଆଉଛନ୍ତି, କୋଉଠି?
8 ଟଙ୍କା ଆଉ 2 ଟଙ୍କା।
ମୋ ଘର ଆକ୍ଚୁଆଲି ଠାକୁର, ଏଇ ଲୋକାଲ ମୋ ଘର।
ଆଜ୍ଞା। ଏ ବିକ୍ରି ହେଉଛି ଆପଣଙ୍କ ନା ବିକୁଛନ୍ତି ଏ ଜିନିଷ? ଏ ରେଟ୍ କେତେ ଆର ସବୁ? ହଁ, 100। କୋଉଠୁ ଆଣୁଛନ୍ତି ଜିନିଷ? ଘର କୋଉଠି ଆପଣଙ୍କର? ଚମ୍ପାଘର କୋଉଠି ଏଇଟା? କେନ୍ଦୁଝର, ମୟୂରଭଞ୍ଜ କମ୍ପାଝର ନା? କେତେ କିଲୋମିଟର ହବ? କେତେ କିଲୋମିଟର ହବ? 12 କିଲୋମିଟର ଦୂର। ଏ ଜିନିଷ ବିକୁଛନ୍ତି ସବୁ। ଜାଲ ଇଏ। ଆପଣ ନାଁ କ'ଣ?
ବିରଞ୍ଚି ନାରାୟଣ ମହାନ୍ତ।
କ'ଣ, ଜୋର କୁହନ୍ତୁ।
ବିରଞ୍ଚି ନାରାୟଣ ମହାନ୍ତ।
ବିରଞ୍ଚି ନାରାୟଣ ମହନ୍ତ। ଏ କେତେ ବର୍ଷ ବ୍ୟବସାୟ କଲେଣି? କେତେ ବର୍ଷ ହେଇଗଲା?
20 ବର୍ଷ ଖଣ୍ଡେ।
20 ବର୍ଷ ହେଲାଣି। ଘର ଆପଣ ଏଇ ଜାଗା? ଘର କୋଉଠି? ଏଇ ଠାକ, ଏଇ ଏରିଆ, ଏଇ ଲୋକାଲ। ଚାଲିଛି ବେପାର ଭଲ? କେତେ ବର୍ଷ ହାଟଟା କେତେ ବର୍ଷ ହବ? ଆଜ୍ଞା। ଠିକ ଅଛି। ହଁ, ଶାଢ଼ୀକି ଦେଖିଦେବା।
କମ ଦାମ, ଆମର ଦାମ କମରେ ଶାଢ଼ୀ।
ପିଲାନି।
ଅନିପା ଟୁଡୁ।
ଆଜ୍ଞା, ନାଁ କ'ଣ କହିଲେ?
ଅନିପା ଟୁଡୁ।
ଅନି ପାଖରୁ। କେତେ ବର୍ଷ ବ୍ୟବସାୟ କଲେଣି?
7 ବର୍ଷ।
7 ବର୍ଷ ହେଲା ନା? ଚାଲିଛି ଭଲ?
ଆଜ୍ଞା।
କୋଉଠୁ ଜିନିଷ କୋଉଠୁ ଆଣୁଛନ୍ତି?
ଆମର ଆସୁଛି ଇଆଡ଼େ କରଞ୍ଜିଆରୁ, ରାଇରଙ୍ଗପୁରରୁ, ଉଦଳାରୁ, ବାରିପଦା।
ଜିନିଷ ସବୁ।
ଆଜ୍ଞା।
ତ ଭାଇ ଆମେ ଶୁଖୁଆ ବିକୁଛନ୍ତି, ବହୁତ ସବୁ ପ୍ରକାର ଶୁଖୁଆ ଅଛନ୍ତି। ଭାଇ, କି କି ଶୁଖୁଆ ଆମର ଅଛି କ'ଣ ବସନ୍ତୁ କୁହନ୍ତୁ। କୋଉ କୋଉ ଶୁଖୁଆ ବିକୁଛନ୍ତି ନାଁ କୁହନ୍ତୁ ଗୋଟେ, ମୁଁ ହାତ ଦେଖାନ୍ତୁ, ମୁଁ ଦେଖୁଛି। କୋଉ କୋଉ ଶୁଖୁଆ ନାଁ କୁହନ୍ତୁ। ଆଜ୍ଞା, ହାତ ଦେଖେଇ କୁହନ୍ତୁ। ହଁ।
ପତ୍ରୀ, ବାଟା, ମହୁରାଳି ଝୋଲା।
ଜୋର କୁହନ୍ତୁ। ହଁ।
କନ୍ତିଆ।
ଦେଖନ୍ତୁ, ଆପଣ କହୁଛନ୍ତି ଶୁଖୁଆ ନାଁ କହୁଛନ୍ତି, କୁହନ୍ତୁ। ହଁ।
ଶିରାମୁଣ୍ଡି।
ଆଜ୍ଞା।
ଡିକେ।
ଆଜ୍ଞା।
କରାଣ୍ଡି।
ଆଜ୍ଞା।
ଇଏ ଅଛି ଝୁରା।
ଆଜ୍ଞା।
ଚିଙ୍ଗୁଡ଼ି।
ଆଜ୍ଞା।
ଗଗୁଆ।
ହଁ, କେତେ ବର୍ଷ ହେଲା ବିକୁଛନ୍ତି, ବେପାର କରୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା?
3 ବର୍ଷ।
3 ବର୍ଷ। ଏ ଗାଁ କୋଉଠି ଆପଣଙ୍କର?
ମୋର ପଥରିଆ ସାହି।
ଆଜ୍ଞା।
ପଥରିଆ ସାହି, ସାତକୋଶିଆ।
କାଶ୍ମୀର ଅନୁଗୁଳ କୁଆଡ଼େ?
ନା, ଏଇ ଠାକୁରମୁଣ୍ଡା ବ୍ଲକ ହିଁ ପଡେ।
ଆଜ୍ଞା, ଚାଲିଛି ବେପାର?
ଆଜ୍ଞା।
ସବୁ ହାଟ କରୁଛନ୍ତି?
ଆଜ୍ଞା।
Thank you.
କୋଉଠି କୋଉ ଜିନିଷ କୋଉଠୁ ଆଣୁଛନ୍ତି ଏରା?
ଆମ ଘର ଏଇଠି।
ଏ ଜିନିଷ କୋଉଠୁ ଆଉଛି? କଲିକତା ନା ବମ୍ବେ?
ନାଇଁ, ସବୁ କୋଲକାତା ବି ଆସେ, ବାହାରୁ ବି ଆସେ।
ଆଜ୍ଞା, ନାଁ କ'ଣ ଆପଣଙ୍କର?
ନା? ଡାକ ନା?
ଭଲ ନା କ'ଣ?
ସେ ଗୁଲାମ ଫରିଦ।
ହଁ।
ଗୁଲାମ ଫରିଦ।
ଏଇ ବ୍ୟବସାୟ କରୁଛନ୍ତି, କେତେ ବର୍ଷ ହେଲାଣି?
ହଁ, ହେଲାଣି 10-12 ବର୍ଷ।
ଚାଲିଛି ଭଲ। କୋଉଠି ରହୁଛନ୍ତି, କୋଉଠି ଘର କୋଉଠି ଏ ପାଖରେ?
ଏଇଠି ଠାକୁରମୁଣ୍ଡା।
ଠିକ୍ ଅଛି ଭାଇ। ତେଲ
ଏ କରଞ୍ଜ।
କ'ଣ ନାଁ କ'ଣ ତେଲ ନା କ'ଣ ହୁଏ ତେଲ?
ମାତେ
ମାତିବ ଦେହରେ। ଆଉ ତାପରେ?
ଆଉ କି ଆଉ?
ଇଏ ସବୁ ତେଲ, ଇଏ କି ତେଲ?
ହଁ, ସବୁ ତେଲ।
ସବୁ ଦେହରେ ଲଗେଇବା ପାଇଁ। ଇଏ ଗୁଡ଼ାକୁ?
ଏଗୁଡ଼ାକୁ।
ଇଏ ମାଛ ଆପଣ ବିକୁଛନ୍ତି?
ମାଛ କେତେ?
ଏଟା 140, ଇଏ 160, ଇଏ 180।
ଆଜ୍ଞା, ପଡୁଛି 100 ଟଙ୍କା।
100 ଟଙ୍କା। ଇଏ ସବୁ ଟୋକେଇ କେତେ ନା କ'ଣ?
ଇଏ 60, କଳା 100।
ଆଜ୍ଞା।
60।
କୋଉଠୁ ଆଉଛନ୍ତି ଆପଣ?
ଆଜ୍ଞା?
କୋଉଠି ଘର କୋଉଠି?
ଆମ ଘର ହଉଛି ମିଟୁଆଣି।
ଏ ପାଖରେ କୋଉଠି?
ଏସଡିଆ ପଞ୍ଚାୟତ।
କୋଉଠି, କେତେ କିଲୋମିଟର ଏଠୁ?
ଏଠୁ ହେଇଯିବ 7-8 କିଲୋମିଟର।
କେତେ ବର୍ଷ ବ୍ୟବସାୟ କରୁଛନ୍ତି?
ଆଜ୍ଞା?
କେତେ ବର୍ଷ ବ୍ୟବସାୟ କରୁଛନ୍ତି?
କେତେ ବର୍ଷ?
ହଁ, ହେଲାଣି।
ହେଲା ଦିନ ଆଜ୍ଞା, ମୋର ପିଲା ଅମଳରୁ।
ଏ ଆପଣ ଘରେ ତିଆରି କରନ୍ତି ଆକୁ?
ଆଜ୍ଞା।
ଆପଣ ବଂଶଗତ ଜିନିଷ ତିଆରି ହୁଏ। ଏ ଆପଣ ଦେଖନ୍ତୁ, କୁଲା ବାଉଁଶ ବିକ୍ରି ହେଉଛି।
ପିଲା ବେଳରୁ ଆଜ୍ଞା ବେପାର।
ଆଜ୍ଞା।
ଘରେ ତିଆରି କି।
ନାଁ କ'ଣ କହିଲେ?
ଗୋପୀନାଥ ବେହେରା।
ଗୋପୀନାଥ ବେହେରା। ବାବୁ କୁଲା ଫୁଲା ବିକୁଛନ୍ତି। ଭାଇ, ପରିବା ଚାଲିଛି ଆପଣ ବ୍ୟବସାୟ?
ଆଜ୍ଞା।
ବ୍ୟବସାୟ ଚାଲିଛି। ଭେଣ୍ଡି କେତେ କିଲୋ?
ଭେଣ୍ଡି କିଲୋ ଆଜ୍ଞା 40 ଟଙ୍କା।
40 ଟଙ୍କା। ଭଲ ଜିନିଷ ପୋଟ, ଭଲ ଜିନିଷ, ଦେଶୀ ଜିନିଷ ସବୁ ଆଜ୍ଞା।
ନାଇଁ ଆଜ୍ଞା, ଡରି ମରିକିରି।
ହବନି, କାର୍ଡ଼ ନାହିଁ ଭାଇ ମୋ ପାଖରେ, ମୁଁ କ'ଣ କରିବି? କାର୍ଡ଼ ନାହିଁ, ତାହେଲେ ଦିଅନ୍ତୁ।
କି ତେବେ ଆମେ ଆଉ ସମ୍ପର୍କ କେମିତି ରଖିବୁ ଆପଣ?
ଆଉ ନମ୍ବର ରଖନ୍ତୁ, ନମ୍ବର ରଖନ୍ତୁ। କି ଶାଗ ଆଜ୍ଞା ଇଏ? ପୋଇ?
30 ଟଙ୍କା, 30 ଟଙ୍କା ଆଜ୍ଞା। ଆମର ଭୈରାଣୀ ବେଟା ଉପଯୁକ୍ତ। ଦେଖନ୍ତୁ, ଆମର ଭୈରାଣୀ ବେଟାର ଚାଷ। ଆମେ ଆସିକି ଆଜ୍ଞା ପୁରୁଷକାରରେ ଆମେ କାମ କରିକି ଆଜ୍ଞା ଆପଣମାନଙ୍କୁ ଆମେ ଦଉଛୁ। ସାର୍, ସାର୍, କଣ ଆପଣ ରେକର୍ଡିଂ କରୁଛନ୍ତି? ଆମକୁ ତ କିଛି ଜଣେଇଲେ ନାହିଁ।
ଆମର ଏଇଟା ହେଉଛି
ଆପଣ ଗୋଟେ ମିଡିଆରେ ଛାଡୁଛନ୍ତି ଯଦି, ଆପଣ ଟିକେ ଭଲ ଆମକୁ କୁହନ୍ତୁ, ପଚାରନ୍ତୁ।
ଆପଣ ନା?
କଣ ଚାଷ କରନ୍ତି, କେମିତି କରନ୍ତି, କୋଉ ସିଜନରେ କେମିତି ହୁଅନ୍ତି।
କୁହନ୍ତୁ, ଆପଣ ନାଁ କ'ଣ କୁହନ୍ତୁ?
ମୋ ନାଁ ଘନଶ୍ୟାମ ମହାନ୍ତ।
ଘନଶ୍ୟାମ ମହାନ୍ତ।
ଆପଣଙ୍କ ରେକର୍ଡିଂ ହେଉଛି ନା?
ଆଉ ନାଁ କୋଉଠୁ ଆଉଛନ୍ତି, କୋଉଠୁ?
ଭୈରାଣୀ ବେଲା ସାର୍।
କୋଉଠି, ଏଇ ପାଖରେ?
ଆଜ୍ଞା, ଏଇ ଅଖାପଲାଣ ବାହାରିନା ପୋଲ, ଏବେ ନୂଆ ପୋଲ ହେଇଛି ଆଜ୍ଞା।
ଆଜ୍ଞା।
ବାହାରି ଗଲେ ଆଜ୍ଞା ଆମ ଘର।
ଆଜ୍ଞା, ଇଏ କଣ ନିଜେ ବେପାର କରୁଛନ୍ତି ନା କିଣି?
ଆଜ୍ଞା, ନିଜେ ମୋ ଚାଷ।
ନିଜେ ଚାଷ ଜମି?
ଆଜ୍ଞା, ଆପଣ ନେବେ ଯଦି ମୁଁ ଏକଦମ ଆପଣଙ୍କୁ ଟିକେ ଖୁସି।
ନାଇଁ, ମୋ ଗାଁ ନୁହେଁ, ଏଇଟା ଗାଁ ନୁହେଁ ଆଜ୍ଞା, ମୁଁ ଆସି ସୁଟିଂ।
ପୁରା ଆଜ୍ଞା ରେଭେନ୍ସା କଲେଜର ଛୁଆ ଭଳିଆ ସାର୍। ଆପଣଙ୍କର ଛୁଆ ଯଦି ପାଠ ପଢୁଛନ୍ତି ରେଭେନ୍ସା କଲେଜରେ, ଏଇ ମୋ ଇଏ କାକୁଡି ଖାଇବେ କି ଜହ୍ନି ଖାଇବେ କି ରୁମା ଖାଇବେ, ଆପଣଙ୍କର ଫାର୍ଷ୍ଟ ଡିଭିଜନରେ ଆଜ୍ଞା ପାସ୍ କରିବ।
ଆଜ୍ଞା। ଭଲ ଜିନିଷ ଆଜ୍ଞା।
ଭଲ ଜିନିଷ, ସେଇଥିପାଇଁ ମୁଁ ଏତିକି କହୁଛି ଆଜ୍ଞା। ମୁଁ ତ ସାର୍, ଆପଣ କଣ କହିବେ ମତେ କୁହନ୍ତୁ।
ନାଁ କ'ଣ?
ଗୋକୁଲ।
ଗୋକୁଲ କ'ଣ?
ଗୋକୁଲ ନଙ୍ଗାଳିଆ।
କୋଉଠି ଘର, କୋଉଠି ଆପଣଙ୍କର?
ଡକେଇପାଳ।
କୋଉଠି ପାଖ ଏଇଠି?
ଆଜ୍ଞା।
କେତେ କିଲୋମିଟର ହବ?
7 କିଲୋମିଟର।
ଆଜି କ'ଣ ପନିପରିବା ପାଇଁ ଆଇଛନ୍ତି?
ଆଜ୍ଞା।
କାହିଁ ଆଇଛନ୍ତି ପନିପରିବା ପାଇଁ?
ପନିପରିବା ପାଇଁ।
ଆଉ ରଜ ଆଜି ବହୁତ ଭିଡ଼ ହେଇଛି ନା?
ଆଜ୍ଞା।
ନା ସବୁଦିନ ଭିଡ଼ ନା ଆଜି ବେଶୀ?
ଆଜି କମ୍, ଅଧିକ ନୁହଁ, ପୁନେଇଟା ଲାଗି ରହିଛି।
ସେ ପାଇଁ ବହୁତ ଲୋକ ଆସନ୍ତି ଏଠି। ସବୁ ତ ବିକ୍ରି ହେଉଛି, ଆପଣ ସବୁ ଜିନିଷ ବିକ୍ରି ହେଉଛି ଏଠି?
ହଁ, ସବୁ କିଛି ବିକ୍ରି ହେଉଛି।
ହଉ, କ'ଣ କରିବି ଭାଇ ମୁଁ? ନାଇଁ ଭାଇ, ଆମର ଦେଖନ୍ତୁ କେହି ନାହାନ୍ତି, ଦେଖ ମୁଁ ହୋଟେଲରେ ଖାଉଛୁ, କାହିଁ ନେବି?
ଆପଣ ଅଫ୍ କରନ୍ତୁ।
ବେପାର ନାହିଁ।
କୁହ, ନାଁ କ'ଣ ଆପଣଙ୍କର?
ଲକ୍ଷ୍ମୀଧର ମହାନ୍ତ।
ନନ୍ତ ମହାନ୍ତ। କୋଉ ଗାଁ କୋଉଠି?
ପାଣପସି।
ଏ ପାଖରେ କୋଉଠି?
ଜରକ ପଞ୍ଚାୟତ।
ଏ ପାଖ କେତେ କିଲୋମିଟର ଏଠୁ?
ଏଠୁ 15 କିଲୋମିଟର।
15।
ଆଜ୍ଞା, ବହୁତ ପନିପରିବା ବର୍ଷ ସାରା ମୁଁ ବିକ୍ରି କରୁଛି।
ଆଉ ବିକ୍ରି ନିଜର ନା କିଣିକି ଆଣୁଛନ୍ତି?
ନିଜର ପ୍ରଡକ୍ସନ କରି ମୁଁ ଆଣୁଛି।
ଆଜ୍ଞା।
ଆଜ୍ଞା, ବିଲାତି ଆଜି ବି ଆଣିଥିଲି, ସରିଗଲା।
ଆଜ୍ଞା।
ଆଜ୍ଞା, ଭେଣ୍ଡି, କଲରା, କୁନ୍ଦୁରି, ଭେଣ୍ଡି।
ଏଇ ସବୁ ଜିନିଷ ଆପଣଙ୍କର ନା ଭେଣ୍ଡି?
ଆଜ୍ଞା, ଏଇଆ ମୋର ନିଜ।
ଏ କ'ଣ କେମିତି କିଲୋ ନା କ'ଣ ଭାଗ?
ନାଇଁ, ଏଗା ଭାଗ ତ।
କେତେ ଇଏ?
10।
10 ଟଙ୍କାରେ ଏତେ ଟଙ୍କା?
ଆଜ୍ଞା।
ଆଜ୍ଞା, 10 ଟଙ୍କାରେ ଏତେ ଟଙ୍କା ପନିପରିବା?
ଆଜ୍ଞା।
ଏ ସବୁ 10 ଭାଗ।
ଏଇଟା ସବୁ 10 ଭାଗ।
ହଁ, ଇଏ 10 10 ଟଙ୍କା ଭାଗରେ ଦଉଛନ୍ତି।
କୁନ୍ଦୁରି ବି 10, ସବୁ 10।
ହେଇଗଲା। କୋଉଠୁ ଆସିଛନ୍ତି ଆପଣ? ଏ ପାଖରୁ ନା ଦୂର?
ପାଖ।
ପାଖ। ନିଜେ ପନିପରିବା ନିଜେ କରୁଛନ୍ତି? ଠିକ ଅଛି। ଚାଲିଛି ବେପାର ଭଲ? ଏଇ ସବୁ ବିକୁଛନ୍ତି, ବାଇଗଣ ପାଇଁ ବିକୁଛନ୍ତି ସବୁ, ଟମାଟୋ ବିକୁଛନ୍ତି ଆପଣ? ଠିକ ଅଛି। ଏଇଠି ଚ୍ୟାନେଲଟି। ଭାଇ, ଆପଣ କ'ଣ ଖାଲି କୁନ୍ଦୁରି, ଇଏ ପୋଟଳ? ଦେଖନ୍ତୁ, କୁନ୍ଦୁରି ପୋଟଳ ସବୁ।